ପଣା ସଂକ୍ରାନ୍ତିରେ ପଣା ମାତ୍ର ଆଉଥରେ ଗୁଲୁ ପାଇଁ ଆଣିଦେଲେ। ଗୋଟେ ପରେ ଗୋଟେ ପରୀକ୍ଷା ଭଗବାନଙ୍କର। ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଅନ୍ୟକୁ ହସନ୍ତୁ, ନିଜେ ବି ହସନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଏତିକି ହିଁ ମୋ ମା ପାଖରେ ପ୍ରାର୍ଥନା, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ କାଲିଠୁ ମୋର ଦୀପ ଜଳୁଛି। ମା ସବୁବେଳେ ସେମିତି ଆଲୋକରେ ରୁହନ୍ତୁ, ଆମକୁ ବି ଆଲୋକରେ ରଖନ୍ତୁ। ତ ଆପଣମାନେ ବି ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ପୁଅକୁ ବ୍ଲେସ୍ କରନ୍ତୁ। ଆଜି ହେଉଛି ବହୁତ ଖାସ୍, ବହୁତ ବଡ଼ ଦିନଟେ। ଜାଣିଛନ୍ତି କ'ଣ? ନବବର୍ଷର ଶୁଭେଚ୍ଛା ଆଉ ଶୁଭକାମନା, ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା, ପଣା ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା ଅଲ୍ ଅଫ୍ you, ସମସ୍ତଙ୍କୁ, ମୋର ପୁରା ୟୁଟ୍ୟୁବ୍ ପରିବାରକୁ ଆଉ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଦୁଃଖ ଚାଲିଯାଉ, ସୁଖ ଫେରିଆସୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଜି ହେଉଛି ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆମ ଓଡ଼ିଆମାନଙ୍କ ହିସାବରେ ଆଜି ହେଉଛି ନବବର୍ଷ। ନବବର୍ଷ ଆଜିଠୁ ଆରମ୍ଭ। ତ ନବବର୍ଷରେ ସମସ୍ତଙ୍କର ଆଜି ଦିନଠୁ ଖୁସି ହିଁ ଖୁସି ଆସୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ ପୂଜା କାମ କରିବା। ଗାଡ଼ି ପୂଜା ହେବ, ଘରେ ପୂଜା ହେବ। ପଣା ସଂକ୍ରାନ୍ତିରେ ତ ପଣା ପୂଜା ନିହାତି ହେବ। ତ ଚାଲନ୍ତୁ ପୂଜା କାମ କରିବା। ଏଇଠି ମୋର ଦୀପ ଟିକେ ଟିକେ ଜଳୁଛି, ତ ରେଡ଼ି କରିଦେବି ଟିକେ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପଣା ସଂକ୍ରାନ୍ତିରେ ପଣା ତ ନିହାତି ଦରକାର। ତ ଆଉ ଗୋଟେ କଥା ଯେ ହନୁମାନ ଜୟନ୍ତୀର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ହେ ପ୍ରଭୁ ମହାବୀର ସଙ୍କଟ ମୋଚନ ହେ, ସବୁ ସଙ୍କଟରୁ ଦୂର କର। ତମ ଜନ୍ମଦିନରେ ତୁମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତୁମ ଜନ୍ମଦିନରେ ସବୁ ଭକ୍ତମାନଙ୍କୁ ଭଲରେ ରଖ। ତୁମ ଜନ୍ମଦିନ ଠାରୁ ସମସ୍ତଙ୍କର ମଙ୍ଗଳ କର ହେ ପ୍ରଭୁ ବଜରଙ୍ଗବାଲି ମହାବୀର ହନୁମାନ ସଙ୍କଟ ମୋଚନ ହେ ପବନ ସୁତ ମହାବୀର। ପ୍ରଭୁ ବିନା ଆମେ କ'ଣ? କିଛି ନୁହଁ। ତ ସତରେ ନଉଥ, ଧର୍ମରେ ନଉଥ, ନ୍ୟାୟରେ ନଉଥ, ସବୁ ବିପଦରୁ ରକ୍ଷା କରୁଥ। ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ, ରହିବାକୁ ଟିକେ, ଦେହ ସୁସ୍ଥ ଏତିକି ଟିକେ କରୁଥାଏ ପ୍ରଭୁ, ଏତିକି ଟିକେ ରଖିଥ। ତ ଚାଲନ୍ତୁ ଏବେ ରେଡ଼ି କରିଦେବା ଆମେ। ଗାଡ଼ି ପୂଜା ହେବ, ଘରେ ପୂଜା ହେବ, ତାପରେ ପଣା କରାହେବ, ସବୁ କାମ ହେବ। ଚାଲନ୍ତୁ ଯିବା, ଆମେ ରେଡ଼ି କରିବା ମାଆଙ୍କୁ। କାଲିରୁ ତ ମୋର ଅଲରେଡ଼ି କାମ ସବୁ ସରିଛି। ସବୁ ଠାକୁର ବାସନ ସବୁ ଧୁଆଧୁଇ କରି, ଠାକୁରକୁ ଗାଧେଇ ସବୁ କାମ ସରିଛି। ବାସ୍ ଏବେ ବାସ୍ ଆଉ ଟିକେ ଟିକେ କାମ ଅଛି। କାଲି ସବୁ କାମ ସରେଇ ଦେଇଛି ରାତିରେ। ସକାଳୁ ଗୁଲୁ ମାମା ଟିକେ ହଇରାଣ କରିଛି ନା, ସେଥିପାଇଁ ସବୁ କାମ ସରିଦେଇଛି। ଆଉ ଏବେ ମୁଁ ଠାକୁର ପୂଜାରେ ଲାଗିବି। ତ ଫୁଲ୍ ଭିଡ଼ିଓକୁ ଟିକେ ୱାଚ୍ କରନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଚାଲନ୍ତୁ, ଦୀପ ବି ଯୋଗାଡ଼ିକି ରଖିଦେଇଛି ଏଇଠି। ଦୀପ ତ ଜଳୁଛି ମୋର ମୋ ମାଆଙ୍କ ପାଖରେ। ଘରେ ଘରେ ପରିଚିତ, ଘରେ ଘରେ ଶୁଭ। ମହାବୀର ହନୁମାନ ହେ ସଙ୍କଟ ମୋଚନ, ତୁମ ନାମ ଗାଇ ଗାଇ ହେ ଯାଉ ମୋ ଜୀବନ। ମହାବୀର ହନୁମାନ ହେ ସଙ୍କଟ ମୋଚନ, ତୁମ ନାମ ଗାଇ ଗାଇ ହେ ଯାଉ ମୋ ଜୀବନ। ଯିବେ ଦୋକାନକୁ। ଭାତ ଅରୁଆ ଡାଲମା ହେଇଯାଇଛି, ଗୁଲୁ ବାବା କରିଦେଇଛନ୍ତି। ଅରୁଆ ଡାଲମା ଗୁଲୁ ବାବା କରିଦେଇଛନ୍ତି। ଆମ ଗୁଲୁ ସେଲେକି ଖାଇ ଦେଇଛି। ଗୁଲୁ ବାବା ସେଲେକି ବି ଖୁଆଇ ଦେଇଛନ୍ତି। ଦେଖନ୍ତୁ କୋଉଠି ଯାଇକିରି ଶୋଇଛି ଟିକେ ଗୁଲୁ ବାବା। ଗୁଲୁ ମାମାକୁ ଟିକେ ଦେଖନ୍ତୁ କୋଉଠି ଯାଇକିରି ଶୋଇଛି। ତ ରୋଷେଇ ଡାଲମା ଅରୁଆ ହେଇଠି ଗୁଲୁ। ଆଉ ଏଇଠି ଡାଲମା ହେଇଯାଇଛି। ଆଉ ଆଳୁ ଯେହେତୁ ନାହିଁ, ଆଳୁ ଆଣି ସାରିଲା ପରେ ଦେଖନ୍ତୁ। ଫୁଲ ଆଣିଛ ପରା, ମନ୍ଦାର ଫୁଲ ସବୁ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଚାଲନ୍ତୁ, ପୂଜା କାମ କରିବା ପାଇଁକି ରେଡ଼ି କରିଦେବା। ମନ୍ଦାର ଫୁଲ, ସବୁ ଫୁଲ ଆଣିଛନ୍ତି ଗୁଲୁ ବାବା। ଟିକେ ଭାବୁଛି ମହାବୀର ହନୁମାନ ମନ୍ଦିରକୁ ପ୍ରଭୁଙ୍କ ପାଖକୁ ଟିକେ ପଠଉଛି ଗୁଲୁ ବାବାକୁ, ଗୁଲୁକୁ ଟିକେ ପଠଉଛି, ଯିବେ ଟିକେ ହନୁମାନ ମନ୍ଦିର ଦର୍ଶନ କରିକି ଆସିବେ, ଦୀପଟି ଜାଳିକି ଆସିବେ। ତ ଚାଲନ୍ତୁ। ଆଜି ତୁମ ଜନ୍ମଦିନ ପ୍ରଭୁ, ତୁମକୁ ଅଭିନନ୍ଦନ। ଏତେ ସାରା ମନ୍ଦାର ଫୁଲ, ଏଥିରେ ଗେଣ୍ଡୁ ଫୁଲ ଅଛି। ହଁ, ଏଥିରେ ମନ୍ଦାର ଫୁଲ ଅଛି, ଏଥିରେ ଗେଣ୍ଡୁ ଫୁଲ ଅଛି। ତ ମୁଁ ପ୍ରଭୁଙ୍କୁ ଯାଉଛି ସଜାଡ଼ି ଦେବି, ସଜେଇ ଦେବି। ଆଉ ଏଥିରେ ଜଷ୍ଟ ଟିକେ ଗୋଲାପ ଜଳ, ଗୋକୁଳ ପାଣି, ଗଙ୍ଗା ଜଳ, ଚନ୍ଦନ, ସିନ୍ଦୁର ସବୁ କିଛି ଏଇଠି ମୁଁ ରେଡ଼ି କରିଦେଉଛି। ତାପରେ ମୁଁ ଯିବି ପୂଜା କରିବାକୁ। ଗଙ୍ଗା ପାଣି କୁଆଡ଼େ ଗଲା? ଗଙ୍ଗା ପାଣି, ଗଙ୍ଗା ପାଣି। ମାଙ୍କ ପାଇଁ କପଡ଼ା ଆଣିଛି, ସିନ୍ଦୁର, ଚନ୍ଦନ ସବୁ କିଛି ଆଣିଛି। ଗଙ୍ଗା ପାଣି। ଶୁଭ ସୂତା। ତ ଚାଲନ୍ତୁ, ମୁଁ ରେଡ଼ି କରିଦେଉଛି ଟିକେ। ଚାଲନ୍ତୁ ଚାଲନ୍ତୁ। ମୋର ଗୁଲୁ ଶୋଇଛି। ଗୁଲୁ ବାବା ଯାଇଛନ୍ତି ଆଳୁ ଆଣିବାକୁ। ଆଳୁ ଆଣିଲେ ଆଳୁ ଟିକେ, ଆଳୁ କୁନ୍ଦୁରି ଭଜା ହେବ। ଭାତ ହେଇଯାଇଛି ଆଉ ଏଥିରେ ଡାଲି ହେଇଯାଇଛି, ଆଉ ଖାଲି ଆଳୁ ଆଣିଲେ ଆଳୁ କୁନ୍ଦୁରି ଭଜା ହେବ। ମୁଁ ଯାଉଛି ଟିକେ ଠାକୁରଙ୍କର ପୂଜା ପାଇଁ ଟିକେ ରେଡ଼ି କରିଦିଏ। ଗାଡ଼ି ପୂଜା ହେବ, ତ ମୁଁ ଠାକୁରଙ୍କ ପୂଜା ପାଇଁ ରେଡ଼ି କରିଦିଏ। ହେ ମହାବୀର ହନୁମାନ, ହେ ସଙ୍କଟ ମୋଚନ ହେ, ଆଜି ତୁମ ଜନ୍ମଦିନ ପ୍ରଭୁ ହେ। ହେ ପ୍ରଭୁ। ତ ଚାଲନ୍ତୁ, ମୁଁ ଏବେ ଫୁଲ ଚନ୍ଦନ ଦେଇକି ପୁରା ସଜେଇ ଦେଉଛି ପ୍ରଭୁଙ୍କୁ, ସଜେଇ ଦେଉଛି ମୋ ମାଆଙ୍କୁ। ଆଉ ପଣା ପାଇଁକି ଏଇଟା ମୁଁ ଆଣିଛି ହେରି, ପଣା ରଖିବା ପାଇଁକି ଚଉଁରା ପାଖରେ। ତ ଚାଲନ୍ତୁ, ମୁଁ ସଜେଇ ଦେଉଛି। ଗୁଲୁ ମାମାକୁ ଟିକେ ହଡ଼ା ଜାଇଫଳ ଖୁଆଇ ଆଉଥରେ, ସେ ପତଳା ଝାଡ଼ା ହେଉଛି, ସେଥିପାଇଁ ଗୋଟେ ଟେନସନ୍ ଟିକେ। କ'ଣ କରିବା, କାଲିଠୁ ସଜେଇ ଦେଇଛି। ଯେତେ ଭକ୍ତି ସେତେ ପରୀକ୍ଷା କରୁଛ କ'ଣ? ପିଲାଟାକୁ ଭଲ ଲାଗିଥିଲା ବୋଲି ମୁଁ କେତେ ମାନସିକ ପାଇଁ ବୋଲି ମାନସିକ ରଖିଥିଲି, ପୂର୍ଣ୍ଣ କରିବା ବୋଲି କହିଲା। ମୁଁ ଗୁଲୁ ମାମାଙ୍କୁ ଆଉଥରେ ଟିକେ ଝାଡ଼ା ହେଲାଣି, କ'ଣ କରିବି? ଯେଉଁଦିନ ନଡ଼ା ପୁଣ୍ୟ ଥିବ ସେଇଦିନ ଆଗ ମା ବେଶୀ ପରୀକ୍ଷା କରୁଛନ୍ତି। ମୋର ପତଳା ଝାଡ଼ା ହେଲାଣି ପିଲାଟାକୁ ଆଉଥରେ ଟିକେ ସକାଳୁ ଦୁଷ୍ଟ ହେଇଥିଲା, ଝାଡ଼ା ଝୁଡ଼ି କଲାକୁ ଭଲ ହେଇଥିଲା, ଆଉ କ'ଣ ହେଲା କେଜାଣି। ଯାଉଛି ଟିକେ ହଡ଼ା ଜାଇଫଳ ଖୁଆଇଦେବି ଟିକେ। ଝାଡ଼ା ହେଲେ ଟିକେ ବାନ୍ତି ହେଉଥିଲା, ଟେନସନ୍ ଲାଗୁଥିଲା ବେଶୀ। ଆଉଥରେ ଝାଡ଼ା ହେଉଛି, ହଡ଼ା ଜାଇଫଳ ଖୁଆଇଦେବି। ମୁଁ ପୂଜା ପାଇଁ ରେଡ଼ି କରିଥିଲି, ଆଉଥରେ ମୁଁ ଆସିଲି ବାହାରେ ବସୁଛନ୍ତି ଆଉ ଥରେ।
ଷ୍ଟାର୍ଟ। ଷ୍ଟାର୍ଟ।
ଦିବକର ଶିଷ୍ୟ ମହାବାକ୍ୟ ବିଶାରଦ ଅମ୍ବୁକେ ବିଳାସ ଗତି ଦେଶନେ ଜଳଦ ଅକ୍ଲେଶରେ ଅକୁପରେ ଲଙ୍ଘିବେ କପିଶ ଅଶୋକେ ସନ୍ଧାନ ନେଇ ଜାନକୀ ନାରୀଶ ପ୍ରୀତ ବଚନରେ ତୋଷି ମହାସତୀ ଚିତ ସ୍ୱର୍ଣ୍ଣମୟ ଲଙ୍କା କଲେ ଭସ୍ମେ ବିଭୂଷିତ ଜାତୁ ଧାନ ଅନ୍ତକେ ବିଧାତା ପ୍ରସାଦ। ଜୟ ଅହଲ୍ୟା ଜୟ ହେତ୍ର ବରଦ ବରଦ। କଳ୍ପତରୁ ମୂଳ ବାସୀ କଳ୍ପ ପୁରୁଷ ପାନ କର ଅନୁଦିନେ ପ୍ରେମେ ରାମ ରସ। ପାରିଜାତ ବୃକ୍ଷ ପ୍ରାପ୍ତ ମନୋହର ସ୍ଥଳୀ କଣ୍ଠ ସ୍ଥଳୀ ଲମ୍ବିଅଛି ମୁକୁତାର ମାଳି ଦ୍ୱାପରରେ ରଚିବ କି ପାଣ୍ଡୁ ମଧ୍ୟ ସୁତ 49 ରୂପ ଦେଖି ହେଲେ ସ୍ତମ୍ଭୀଭୂତ। ରାମ ତାରକ ମନ୍ତର ଅତୁଲ ପ୍ରଭାବ ଜାଣିଲା ଜଗତ ଜାଣି ପାରିଲେ ପାଣ୍ଡବ। ଭକ୍ତ ମନ ଚିନି ପ୍ରଭୁ ରୁକ୍ମିଣୀ ରମଣ ମଧ୍ୟସ୍ଥପଣେ ସକଳ କଲେକ ଭଞ୍ଜନ। ଅଞ୍ଜନା ଆତ୍ମୀୟ ଜୟ ତୁଳସୀ ପାବନ ଭକ୍ତ ଶିରୋମଣି ରକ୍ଷ କୂଳ ନିଷୂଦନ। ସୌମିତ୍ରୀ ଶକ୍ତି ଭେଦେ ଲମ୍ଭି ବିହଗମ ଦ୍ରୋଣଚକ ତୋଳି ଆଣି ରଖିଲ ସୁନାମ। ବଜ୍ର କାଛ ବଜ୍ର ବାହୁ ବୀର ରାମଦାସ ତବ ବିକଟାଳ ରୂପେ କାଳ ଲଭେ ତ୍ରାସ। ସୂକ୍ଷ୍ମ ରୂପେ ସାକ୍ଷ୍ୟ ହୁଅ ଅତି ସୂକ୍ଷ୍ମ ରୂପ ତବ ରୁଦ୍ର ମୁକ୍ତି ଅଳି ବିକଟାଳ ରୂପ। ତ୍ରେତୟାର ମହାମଲି ମର୍କଟ ପୁଙ୍ଗବ ମହାକାଳ ପ୍ରଭଞ୍ଜନ ତବ ପିତୃଦେବ। ମହାରଥୀ କୁଳ ଗୁରୁ ମହତ ପୁରୁଷ ମମହତି ରହୁ ତବ ଚରଣ ସାରସ। ତବ ନାମ ପାଦେ ହେଉ ମୋ ମନ ପବିତ୍ର ତବ କଥା ଚିନ୍ତି ହେଜୁ ବିବେକ ମହତ। ପତିତ ପ୍ରଧାନ ମୁହିଁ ଅଟଇ ନଗଣ୍ୟ ତବ ପୂଜା କରି ହେଉ ଏ ଜୀବନ ଧନ୍ୟ। ହେ ବଜରଙ୍ଗବଲି ମହାବୀର ହନୁମାନ ହେ ରକ୍ଷା କର। ନିଜ ମନ ମୁକୁର ସୁଧାରି ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର। ବଳ ବୁଦ୍ଧି ବିଦ୍ୟା ଦେହୁ। ଗାଡ଼ି ମୁଣ୍ଡିଆ ମାରିଦଉ ଯା, ଗାଡ଼ି ଯା, ମୁଣ୍ଡିଆ ମାରିଦଉ ଯା, ଯା ରେ। ହନୁମାନ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ମୋ ପିଲା ତ ମୁଣ୍ଡିଆ ମାରିଦଉଛି। ସୂର୍ଯ୍ୟ ନମସ୍କାର କରିଦେଲୁ ଦି ହାତରେ। ଖାଲି ଗୋଡ଼ରେ, ଖାଲି ଗୋଡ଼ରେ ଜାନରେ କଣ୍ଟା ପଇଯିବ ସିଆଡ଼େ। ମୁଣ୍ଡିଆ ମାରୁଛି ବାବୁ।
ମୋର ପୂଜା କାମ ସରିଛି। ହେ ପ୍ରଭୁ ଭଗବାନ, ହେ ଦେବାଦେବୀଗଣ, ହେ ମଙ୍ଗଳମୟୀ, ତମେ ସାହା ହିଅ, ସବୁ ବିପଦରୁ ଉଦ୍ଧାର କର, ରକ୍ଷା କର, ମନସ୍କାମନାକୁ ପୂରଣ କର, ସମସ୍ତଙ୍କୁ ଭଲରେ ରଖ, ଚଲାପଥ ସମସ୍ତଙ୍କର ପୁଷ୍ପଟିତ କର। ଆଉ ଯିଏ ଯେମିତି ପଛରେ ଲାଗୁଛି ତା କଥା ବି ଟିକେ ବୁଝ। ତମେ ହିଁ ବୁଝିଲେ, ତମେ ହିଁ ତାକୁ ସୁଧାର ବୁଦ୍ଧି ଦିଅ, ନହେଲେ ତାକୁ ଯାହା କରୁଛ କର ପ୍ରଭୁ। ଆଉ ତମେ ଆମକୁ ଭଲରେ ରଖିଛ, ରଖିଥିବ। ହେ ବଜରଙ୍ଗବାଲି ମହାବୀର ହନୁମାନ, ହେ ସଙ୍କଟମୋଚନ, ହେ ମଙ୍ଗଳମୟୀ ମା ମଙ୍ଗଳା, ଦୁଃଖ ନିବାରିଣୀ ମା, ଦୁଃଖକୁ ହରଣ କରି ରକ୍ଷା କରିଲୁ ମୋ ମା। ତୋ ବିନା ଆମର କିଏ ଅଛି ସାହା ଭରସା ମା ମଙ୍ଗଳମୟୀ। ସମସ୍ତଙ୍କୁ ପୁଣି ଥରେ ହାପି ପଣା ସଂକ୍ରାନ୍ତିର ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ହନୁମାନ ଜୟନ୍ତୀଙ୍କର ଶୁଭେଚ୍ଛା, ଶୁଭକାମନା। ବିଷୁବ ମା ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା। ହେ ଦେବାଦେବୀଗଣ, ଦୁନିଆ ଖୁସି ରଖ, ରକ୍ଷା କର। ମାନେ ପୂଜା କାମ ତ ସରିଯାଇଛି। ଆମର ପୂଜା ତ ଏମିତି ଥିଲା। ଆପଣମାନଙ୍କର କେମିତି ପୂଜା? ମନ ଭକ୍ତି ଥିଲେ ସବୁକିଛି ଠିକ୍ ଅଛି। ମନରେ ଭକ୍ତି ଥିଲେ ଭଗବାନ ନିଶ୍ଚିତ ଡାକ ଶୁଣିବେ। ଆଉ ସେତିକି କହିବି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଆଉ ଯେଉଁମାନଙ୍କର ଟିକେ ବୁଦ୍ଧି ନାହିଁ, ହଇରାଣ କରନ୍ତି କାହାକୁ, ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ମାଲୋ, ଦୋଷା ଦୋଷ କ୍ଷମା କରେ, ସତ୍ ପଥରେ ନେଉଥା, ନ୍ୟାୟ ପଥରେ ନେଉଥା। ହେ ଦେବାଦେବୀଗଣ, ତମ ପାଇଁ ଆମ ନିଶ୍ୱାସ ଚାଲିଛି, ତମେ ହିଁ ସାହା, ସବୁବେଳେ ରକ୍ଷା କରୁଥିବ। ତମ ପଣତ ତଳେ ଘଣ୍ଟ ଘୋଡ଼େଇ ରକ୍ଷା କରିବ ମା। ମୋ ଚଗଲାଟାକୁ ଶାନ୍ତ କରିଦିଅ ଆଉ ତାକୁ ଭଲରେ ରଖ ମା। ଆରତି ଗ୍ରହଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହୁଛି। Thank you so much ସମସ୍ତଙ୍କୁ ମୋ ଭିଡ଼ିଓ ଦେଖୁଥିବାରୁ। ଆଉ ଆପଣମାନେ ଭଲରେ ରୁହନ୍ତୁ, ଆପଣମାନଙ୍କର ଚ୍ୟାନେଲ୍ ଟିକେ ଆଗକୁ ଯାଉ। Thank you so much ପୁରା ମୋର ପୁରା ୟୁଟ୍ୟୁବ୍ ପରିବାରକୁ thank you. ପଣା ସଂକ୍ରାନ୍ତିରେ ପଣା ମାତ୍ର ମୋ ପିଲାକୁ ଟିକେ ଝାଡ଼ା ହେଇଯାଇଛି ବୋଲି ଭଲ ଲାଗୁନି। ହେଲେ ହଗିସ୍ ପିନ୍ଧି ତାକୁ ମେଡ଼ିସିନ ନହେଲେ ତମେ ପଳେଇବ ବୋଲେ ମୁଁ କେମିତି କରିବି? ହଡ଼ା ତା ଖୁଆଇଛି ଏବେ ନା, ଆଉଥରେ ଉପରବେଳା ଟିକେ ଖୁଆଇଲେ। ହଁ, କେତେବେଳେ ଡ୍ରେସ୍ ଚେଞ୍ଜ କଲୁଣୁ ତୁ? ଖାଲି ଖାଲି ଦୃଷ୍ଟି ହେଉଛି ପିଲାଟାକୁ, ଖାଲି ଦୃଷ୍ଟି ହେଉଛି। ଆକାନିଆ ଲୁହ ବାହାରି ପଡ଼ିଲାଣି। ହେ ମା ମଙ୍ଗଳା, କେଉଁ ପ୍ରକାର ପରୀକ୍ଷା ଦେଉଛୁ? ସବୁଦିନ ଖାଲି ପରୀକ୍ଷା କରୁଛୁ ତ। ପରୀକ୍ଷା କରି କରି ଏକା ମୁଁ ଅଧୈର୍ଯ୍ୟ ହେଇଗଲିଣି। କିସ କରିବି? ମୋତେ ଯାହା କଷ୍ଟ ଦେଉଛୁ, ମୋ ପିଲା ତ ଭଲରେ ରଖିଲ ମା ମଙ୍ଗଳା। ଆଉ କିସ କରିବି? ତାରି ପାଇଁ ବୋଲି ମୋ ଜୀବନ ଅଛି। ଆଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଲି କଷ୍ଟ ହେଉଛି, ଗୋଟେ ପରେ ଗୋଟେ ମୋ ପିଲାକୁ ହେଲେ। ଗୁଲୁ ବାବା କାମକୁ ବାହାରି ପଡ଼ିଲାଣି, ପିଲାଟା ଇଆଡ଼େ ଝାଡ଼ା ହେଉଛି। ଜାନୁ ଜାନୁ, ଓଷୁରି ଆଣିଦିଅ। ହଁ, କହିବ ପତଳା ଝାଡ଼ା ହେଉଛି, କହିବ ଓଷୁରି ଦେବ। କହିବ କି ସେ ବାନ୍ତି ଔଷଧ ଧରି ଯାଇଥ, ଦେଖେଇବ। କହିବ ଏଇଟା ନା ସେଇଠୁ ଏକା ଆଣିଥିଲ ପରା, ଯୋଉଠୁ ଆଣିଥିଲ ସେ କହିଥିଲା ପରା, ଏଇଟା ଖୁଆଇଲେ ଟିକେ ଝାଡ଼ା ହବ ବୋଲି। କହିବ ଭଲ ହେଇଯାଇଥିଲା ଝାଡ଼ା, ଆଉ ଥରେ କ'ଣ ଆଜି ଝାଡ଼ା ହେଲାଣି ଦୁଇଥର ତିନିଥର। କହିଲି ଓଷୁରି ଆଣି ଯଦି ଖୁଆ, ଖାଲି ପେଟରେ କହିଥିବ ବୋଲେ ଖୁଆଇ ନା ଖୁଆଇନି ତାକୁ ଭାତ, ସେଥିପାଇଁ ଟେନସନ୍ ଖାଲି ଗୋଟେ ପରେ ଗୋଟେ ପିଲାଟାକୁ ଖାଲି ସବୁଦିନ ନୋଡ଼ା ଦିନରେ ଏମିତି ଏକା ଭଗବାନ ପରୀକ୍ଷା କଲେ। ମୁଁ ତାହେଲେ ଭଲ ହେଇଯିବ, ମା ମଙ୍ଗଳାଙ୍କ ଅଛନ୍ତି, ତାଙ୍କ ପାଖରେ ତ ମୋର ଭରସା। ତାହେଲେ ମୁଁ ଟିକେ ଔଷଧ ଆଣି ସାରିଲା ପରେ ଖୁଆଇବି, ଭାତ ଖୁଆଇବି। ଗୁଲୁ ବାବା ଖାଇକି ତ କାମକୁ ଯିବେ ନା, ଆଉ କ'ଣ କରିବି? ତାଙ୍କ କାମକୁ ଗଲେ ଆମ ପେଟ ଚଳିବ ସେଇଠୁ। ମୁଁ ବି ଖାଇନି, ଟିକେ ପଣା ପିଇଛି ବାସ୍। ଆଉ ତାଙ୍କ ପାଖରେ ଟିକେ ଭରସା। ଭଗବାନ କି ପରୀକ୍ଷା ଦେଉଛନ୍ତି ବାପା, ଖାଲି ମୁଁ ଗୁଲୁ ମାମାକୁ ମଧ୍ୟ ଖାଲି ହଇରାଣ କରୁଛନ୍ତି। ଔଷଧ ଆଣି ଦେଇଛନ୍ତି ଗୁଲୁ ବାବା। ଗୁଲୁ ବାବା, ବାବା ଔଷଧ ଆଣିଲେ ଖାଇଦେବୁ ନା। ସେଲେକ୍ ଟିକେ ଖାଇଛି ସକାଳୁ, ତିନି ଥର ଚାରି ଥର ଝାଡ଼ା ବହିଲାଣି ଯେ ମୋତେ ଟେନସନ୍। ନିଜକୁ କ'ଣ ହେଲେ କେତେ କଷ୍ଟ ନାହିଁ, ପିଲାଟାକୁ କ'ଣ ହେଲା ବେଳକୁ ବେଶୀ କଷ୍ଟ ଲାଗୁଛି। କ'ଣ କରିବ? ଝାଡ଼ା ଦୃଷ୍ଟି ହେଉଛି କି କ'ଣ, ଖାଲି ଦୃଷ୍ଟି ଆଗ ବାରମ୍ବାର ହେଉଛି ଏମିତି ଏମିତି ବାହାରେ ଖାଲି ହେଉଛି। ଆଉ ଲୋକମାନଙ୍କର ନଜର ଏମିତି, ଆଉ ବାହାରେ ଯେମିତି କଲା ଯେମିତି ହେଉଛି ନା, କ'ଣ କରିବ ଆଉ? ଭାଙ୍ଗିଯିବ ରେ ଫ୍ୟାନ୍ଟା। କାଣ କରୁଥିଲେ? ଖରାପ ହେଇଯିବ, ପଇସା ନାହିଁ ବାବାର। ମୋର ସୁନା ପିଲା ଲୋ, ମୋ ପିଲାକୁ ଖାଲି ବ୍ଲେସ୍ କର ଟିକେ ସମସ୍ତେ। ମୋ ପିଲାଟାକୁ ଟିକେ ବ୍ଲେସ୍ କର ଲୋ। ମୋର ସୁନା ମାମାଟା ଲୋ, ମୋର ପୁଲି ବାଲିଟା ଲୋ, ମୋର ପୁଣି ଲୋ, ମୋର ଛୁଇଁଟା ଲୋ, ଛୁଇଁଟା ଲୋ, ମୋର ଛୁଇଁଟା ଲୋ। ତା ବାବା ଓଷା ଆଣିଲେ ତୁ ଖେଳୁଥାଉ। ବାବା ଓଷା ଆଣିଲେ ଖାଇଦେବୁ, ଝାଡ଼ା ଭଲ ହେଇଯିବ ନା। ହଗିସ୍ ପିନ୍ଧିଛି ମୋ ପିଲା ଆଜି, ହଗିସ୍ ପିନ୍ଧିଛି, ହଗିସ୍ ପିନ୍ଧିଛି ମୋର ସୁନା। ମାନେ ସବୁ ଡ୍ରେସ୍ ତ ହକାଳି ଦେଲୁଣି ରେ ବାପା, ସବୁ ଡ୍ରେସ୍ ପେଣ୍ଟ ହକାଳି ଦେଲୁଣି। ଆଉଥରେ ଗୁଲୁ ପାଇଁ ଆଣିଦେଲେ। ଗୋଟେ ପରେ ଗୋଟେ ପରୀକ୍ଷା, ଭଗବାନଙ୍କର ପରୀକ୍ଷା, ଖାଲି ମେଡ଼ିସିନ ମେଡ଼ିସିନ। ଆଟଲିଷ୍ଟ ମୁଁ ଯାହା କଷ୍ଟ ପାଉଛି ସେ କଷ୍ଟ ସବୁ ମୋ ପୁଅର କଷ୍ଟ ମୋ ପାଖକୁ ଆସିଥାନ୍ତା କି ପିଲାଟାକୁ କ'ଣ ହେଲାଠୁ ବହୁତ କଷ୍ଟ ଲାଗୁଛି। ଗୋଟେ ପରେ ଗୋଟେ ପରୀକ୍ଷା ଭଗବାନଙ୍କର। ପୁଣି ଯେଉଁଦିନ ଭଲ ପୂଜା ଦିନ, ମାନେ ବହୁତ ଯେଉଁଦିନ ଗୋଟେ ପର୍ବ ଥିବ, ସେଇଦିନ ହିଁ ବେଶୀ ପରୀକ୍ଷା କରନ୍ତି ଭଗବାନ। କାହିଁକି ଏତେ ପରୀକ୍ଷା କରନ୍ତି ଭଗବାନଙ୍କୁ? କାହିଁ ଆମେ ଭୁଲିଯିବୁ ସେଥିପାଇଁ ବୋଲି ବେଶୀ ପରୀକ୍ଷା କରନ୍ତି। ପୁଣି ଥରେ ମେଡ଼ିସିନ ଆଣିଲେ, ଝାଡ଼ା ମେଡ଼ିସିନ ଆଣିଛନ୍ତି, କାହିଁକିନା ଗୁଲୁ ବାବା କାମରେ ପଳେଇବେ ନା। ମୁଁ ହରଡ଼ା ଖୁଆଇଛି, ଝାଡ଼ି ଦେଇଛନ୍ତି ଏବେ ତ। ଯାହା ବି ହେଲେ ଗୁଲୁ ବାବା କାମରେ ପଳେଇବେ, ମୋ ପାଇଁ ଆଉ କିଏ ଆଣିବ? ମୁଁ ତ ଏକୁଟିଆଟା ନା, ମୁଁ କ'ଣ କରିବି ବୋଲି ସେଥିପାଇଁ ଗୁଲୁ ବାବା କହିଲି, ତାଙ୍କେ ଆଣିକିରି ମୋତେ ମେଡ଼ିସିନ ଦେଇକିରି ଗଲେ। ଗୋଟେ ପରେ ଗୋଟେ ମେଡ଼ିସିନ, କ'ଣ କରିବି? ଚାଲନ୍ତୁ, ଏଇଟା 3 ml ଖାଇସାରିଲା ପରେ ଏଇଟାକୁ କହିଛନ୍ତି, ଏଇଟାକୁ ଆଉ ଏଇଟାକୁ ଯେ ଘଣ୍ଟାଟେ ଛାଡ଼ିକିରି ଆହୁରି ଗୋଟେ ବୋଟଲ ପିଇବା ପାଇଁ। ଏଇଟା ବୋଧେ ମୋତେ ଲାଗୁଛି ଯେଉଁ ଦୁର୍ବଳ ଲାଗୁଥିବ, ସେଇଥିପାଇଁ ବୋଲି ବୋଧେ ଦେଇଥିବେ ନା କ'ଣ। ଏଇଟା ହେଉଛି ମାର୍କ ଏମ୍ ଏମ୍ ପୋର୍ଟ। ଦେଖେଇ ଦେଉଛି ମେଡ଼ିସିନଟା ଝାଡ଼ା ପାଇଁକି ଦୁଇଟା ଯାକ ଆଣୁଛନ୍ତି। ମୋ ଗୁଲୁ ଏଇଠି ବସିଛି। ଭଲ ଲାଗୁନି ପିଲାଟାକୁ କ'ଣ ହେଲା ନା, ଛୋଟ ପିଲା ସବୁ, କେତେବେଳେ କୋଉଟା ହେଉଛି, କେତେବେଳେ କ'ଣ ହେବ, ଏମିତି ନୁହଁ ଯେ ଏ ପିଲାଟାକୁ କ'ଣ ହେଲା ବେଳକୁ କଷ୍ଟ ଲାଗୁଛି। ମା ମାନଙ୍କୁ କ'ଣ, ମା ବାପାକୁ କଷ୍ଟ ଲାଗିବ ନା ଯାହା ବି ହେଲେ। ତ ଚାଲନ୍ତୁ, ମୁଁ ମେଡ଼ିସିନଟା ତାକୁ ଭାତ ଖୁଆଇଦେବି। ଖାଇସାରିଲା ପରେ 3 ml ଏଇଟା, ଆଉ ଏଇଟା ଯେ ଗୋଟେ ବୋଟଲ ଘଣ୍ଟାଟି ପରେ କହିଛନ୍ତି ଗୁଲୁ ବାବା। ତ ଗୋଟେ ବୋଟଲ ଏଇଟା କ'ଣ କେଜାଣି, ଏଇଟା ସାଲାଇନ୍ ପରିକା ଲାଗୁଛି ମୋତେ। ଗୋଟେ ଗୋଟେ ବୋଟଲ, ତିନିଟା ବୋଟଲ ଅଛି। ତ ଚାଲନ୍ତୁ, ମୁଁ ଟିକେ ତାକୁ ଖୁଆଇ ଦେଇକି ଟିକେ ମେଡ଼ିସିନଟା ଖୁଆଇଦେବି। ଆଉ ମା ମଙ୍ଗଳା କରନ୍ତୁ। ଆଉ ଯଦି ସେମିତି ମାନେ ପତଳା ଝାଡ଼ା ନା, ଦୁର୍ବଳ ଲାଗୁଥିବ ପିଲାଟାକୁ ବି। ମା ମଙ୍ଗଳା କେମିତି ଶୁଣିଲେ ଡାକ ଶୁଣିଲୁ ମା ମଙ୍ଗଳା, ମୋ ପିଲାକୁ ଭଲରେ ରଖିଦେ ମୋର ବାସ୍ ସବୁ କିଛି। ପିଲା ଭଲରେ ରହିଲେ ଆମେ ସବୁ କିଛି ଭଲରେ ରହିବୁ। ପିଲାକୁ କ'ଣ ହେଲା ବେଳକୁ କଷ୍ଟ ଲାଗୁଛି। ଏଇଟା ଆଣା ହେଇଥିଲା ବାନ୍ତି ପାଇଁ, 3 ml। ଏଇଟା ବାନ୍ତି ପାଇଁ ଆଣା ହେଇଥିଲା। ଖାଲି ପେଟରେ ଖାଇବା ପୂର୍ବରୁ ଯେଉଁଟା ବାନ୍ତି ହେଉଥିଲା ଦିଆଯାଇଥିଲା, ଭଲ ହେଲା। ତାପରେ ପୁଣି ଏବେ ଏଇଟା ଗୋଟେ କ'ଣ ଆଣିଛନ୍ତି। ତାପରେ ଏଇଟା ତିନିଟା ଯାକ ଆଣିଛନ୍ତି। ଚାଲନ୍ତୁ ଖୁଆଇକିରି ଖୁଆଇବା ଆଉ ଭଲ ହେଇଯିବ। ମୋ ମା ମଙ୍ଗଳା ଭଲ କରିଦେବେ। ମା ଲୋ ମଙ୍ଗଳମୟୀ ମା, ତୁ ନିଶ୍ଚିନ୍ତ ଭଲ କରିଦେବୁ ଲୋ ମା, ତୋ ପାଖରେ ହିଁ ମୋର ଭରସା। ମା ଲୋ, ମୋ ପିଲାକୁ ଭଲ ରଖେ ତୁ। ଦେଖୁଛୁ, ଗୋଡ଼ ହାତ କାଟୁଥିବ ଲୋ ବାବା। ଭାତ ଖାଇସାରିଲେ ମେଡ଼ିସିନ ଖାଇଦେବା, ଆଉ ଝାଡ଼ା ହେବନି। ହଁ, ଆଉ ଝାଡ଼ା ହେବନି। ଆ ଆ, ଭାତ ଖାଇସାରୁ ଆ। ଭାତ ଖୁଆଇବା ପାଇଁ ଏବେ ଘଣ୍ଟା ଲଗାଅ ମୋତେ। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଦେଖୁଥିବେ ଟିକେ ଯାଇଥିଲୁ ଆମେ ପ୍ରଭୁ ମହାବୀର ହନୁମାନଙ୍କୁ, ପ୍ରଭୁଙ୍କୁ ଦର୍ଶନ କରିକି ଯେଉଁ ଶାନ୍ତି ସତରେ। ଆହୁରି ଭୋଗ ବି ଖାଇବାକୁ ମିଳିଲା, ଯାହା ଲାଷ୍ଟ ଥିଲା। ମାନେ ଏବେ 10ଟା ରାତି ହେଲାଣି। 10ଟା ରାତିରେ ଭାବିଲି ଗୁଲୁ ବାବା ତ ଭଡ଼ା ଥିଲା, ପଳେଇଲେ। ଭାବିଲି ସକାଳୁ ଯିବା ପାଇଁକି ଗୁଲୁକୁ, ନହେଲେ ଗୁଲୁ ବାବାର ଗୁଲୁ ଟିକେ ପଠେଇଦେବା ପାଇଁକି, ଗୁଲୁକୁ ଟିକେ ମନ୍ଦିରକୁ ନେବା ପାଇଁକି। ତ ତାଙ୍କର ଭଡ଼ା ଥିଲା, ପଳେଇଲେ ବୋଲି ଆଉ ମୁଁ ତାକୁ ଧରିକି ଜାଣିଛନ୍ତି ତାର କେମିତି। ଆଉ ତାପରେ ତାକୁ ବି ଝାଡ଼ା ହେଉଥିଲା, ଆଉ ମେଡ଼ିସିନ ବି ଦେଇଛି। ସେଥିପାଇଁ ବୋଲି ଟିକେ ଟେନସନ୍ରେ ଥିଲୁ। ମାତ୍ର ଭାବିଲି ଟିକେ ଯିବା ପାଇଁକି ମନେଇଛି, ମାନେ ଟିକେ ଯାଇକିରି ଆସିବୁ। 10ଟା ରାତି ହେଲାଣି, କ'ଣ କରିବୁ କ'ଣ କରିବୁ, ଫଟାଫଟ ବାହାରିଲୁ। ତାପରେ ଗଲୁ। ଗଲାବେଳେ ଯାହା ହଉ ପ୍ରଭୁଙ୍କୁ ଦର୍ଶନ କରିଲୁ। ଆଟଲିଷ୍ଟ ଦର୍ଶନ କରି ଦୀପଟି ଜାଳିକିରି ଆସିଲେ ଶାନ୍ତି। ତାପରେ ଭୋଗ ବି ଟିକେ ଲାଷ୍ଟକୁ ସବୁ ସରିଯାଇଥିଲା, ମୋ ପାଇଁ ଏତିକି ଭୋଗ, ଏତିକି ଟିକେ ବି ଭୋଗ ହଉ, ପ୍ରଭୁଙ୍କର ଭୋଗ ବି ଟିକେ ମିଳିଲା, ସେଇଟା ହେଉଛି ଭାଗ୍ୟର କଥା। ଆଉ ସେମିତି ଭଲରେ ରଖିଥାନ୍ତୁ ମା ପ୍ରଭୁ। କେମିତି ସେମିତି ମୋ ବାଲୁଙ୍ଗାଟାକୁ ଟିକେ ନେଇଥିଲି, ତାକୁ ଶାନ୍ତ କରିକି ତା ଭବିଷ୍ୟତ ଉଜ୍ଜଳ କରି ତାକୁ ଟିକେ ଭଲରେ ରଖନ୍ତୁ, ବାସ୍ ସେତିକି। ଆଉ ସେ ଏମିତି ଆସିକିରି ଖାଇକି, ସିଏ ଖାଇକି ଯାଇଥିଲା, ମେଡ଼ିସିନ ଖାଇବ ଏବେ। ଆଉ ତୁମେ ତାକୁ ଭଲରେ ରଖିଲେ ଆଉ ସବୁକିଛି ଠିକ୍ ହେଇଯିବ। ହେ ପ୍ରଭୁ ବଜରଙ୍ଗବାଲି, ଏତିକି ଦୟା କର, ମୋ ପିଲାକୁ ଭଲରେ ରଖ, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ଖୁସିରେ ରଖ, ମଙ୍ଗଳରେ ରଖ। ଆଉ ଯେଉଁମାନେ ବି ଟିକେ ଠାକୁରଙ୍କର ପୂଜା ଭିଡ଼ିଓଟି ଭଲ ଲାଗିବ ଯେଉଁମାନଙ୍କୁ ବି, ତାହେଲେ ଠିକ୍ ଟିକେ କମେଣ୍ଟରେ ଜୟ ମହାବୀର ହନୁମାନ ଲେଖିଦିଅନ୍ତୁ, ହାପି ପଣା ସଂକ୍ରାନ୍ତି ଲେଖିଦିଅନ୍ତୁ, ନହେଲେ ଯାହା ବି କିଛି ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିଦିଅନ୍ତୁ, ଜୟ ମା ମଙ୍ଗଳା ଲେଖିଦିଅନ୍ତୁ, ଯାହା ବି ଲେଖନ୍ତୁ। ମୋର ପୂଜା ଭିଡ଼ିଓରେ ନିହାତି ଯଦି ଭଲ ଲାଗିବ ତାହେଲେ ସମସ୍ତେ ଭଲରେ ରୁହନ୍ତୁ। ଫୁଲ୍ ଭିଡ଼ିଓ ଦେଖିଥିବାରୁ thank you so much, good night. ଆଉ ଗୁଲୁ ମାମା ତ ମେଡ଼ିସିନ ଖାଉଛି ଟିକେ, ଆଉ ଜାଣିଛନ୍ତି। ଆଉ ଟିକେ ସୁଖରେ ଦୁଃଖରେ ଏମିତି ଟିକେ ବ୍ଲଗ୍ ବନଉ, ଯଦି କିଛି ଭୁଲ ହେଉଥିବ ବି କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ। ଟିକେ ଯାହା ବି ହଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଟିକେ ପିଲାର ଝାଡ଼ା ବି ଟିକେ କମିଛି। ଆଉ ସେମିତି ଭଲରେ ରଖନ୍ତୁ ମୋ ମା, ସେମିତି ଆଶୀର୍ବାଦ କରନ୍ତୁ, ସେମିତି ବଜରଙ୍ଗବାଲି ମହାବୀର ହନୁମାନ ସଙ୍କଟ ସବୁ ସଙ୍କଟ ଦୂର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା। ନୂଆ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। Good night.